ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପାନ ଓ କ୍ରୋଟନ ପତ୍ରରୁ ଗଛ ହେବ କି, ଏହି ସମ୍ପର୍କରେ ଏ ଭିଡ଼ିଓ ଉପରେ ଆମେ ଜାଣିବା। 145 ଦିନର ଏ ପରୀକ୍ଷାଟା ମୋର, ଯେଉଁଟାକି ଏଇ ପାନପତ୍ର 4/9/2024 ତାରିଖରେ ଲଗେଇଥିଲି, 145 ଦିନ ପୂର୍ବରୁ। ଆଉ ୟୁଟ୍ୟୁବରେ ବହୁତ ସମୟରେ ଦେଖାଯାଏ ଯେ ପତ୍ରରୁ ଗଛ ହୁଏ, ସେଗୁଡ଼ାକ ସତ ନା ମିଛ, ତାରି ଉପରେ ପରୀକ୍ଷାଟା କରିଛି ମୁଁ। ଯେଉଁଟା ପାନପତ୍ର ଲଗେଇଥିଲି, ଚେର ଯେଉଁ କପ୍ରେ ଲଗେଇଥିଲି, ତଳ ଆଡ଼ୁ ତ ଦେଖାଗଲା। ଏବେ ଦେଖିବା ଭିତର ପଟଟା କ'ଣ ହେଇଛି ଆଉ କେତେ ସତ୍ୟତା ରହୁଛି, ପତ୍ର ଦ୍ୱାରା ହେଉଛି ନା ନାହିଁ, ସେ ବିଷୟରେ ଆପଣମାନେ ଆଗକୁ ଅବଗତ ହେବେ ଏ ଭିଡ଼ିଓ ଜରିଆରେ। ଏଇଠି ଆମେ ଦେଖୁଛେ, ଚେର ଗୁଡ଼ିକ ଭିତର ପଟେ ବି ଭଲ ଭାବେ ବାହାରିଛି। ଆଉ ଆଶା କରୁଛି ଗଛର ଚେର ସୁସ୍ଥ ଥିବ। ଆଉ ଏଠି ମୁଁ ଝାଡ଼ିଦେଲି ମାଟି ଗୁଡ଼ାକ। ଚେର ତ ପ୍ରବଳ ହେଇଛି 145 ଦିନ ଭିତରେ। ଆଉ ଗୋଟେ ପତ୍ର ବି ମୁଁ ମଝିରେ ନଭେମ୍ବର 29 ତାରିଖରେ ଲଗେଇଥିଲି, ସେଇଟା କିଛି ବାହାରିଲାନି ପରୀକ୍ଷାମୂଳକ ଭାବେ। କିନ୍ତୁ ପୂର୍ବରୁ ଯେଉଁଟା ସେପ୍ଟେମ୍ବର 4ରେ ଲଗେଇଥିଲି 2024ରେ, ସେଇଟା ବହୁତ ସୁନ୍ଦର ଭାବେ ପତ୍ରରୁ ଚେର ବାହାରିଛି। ଏଇ ଅଧିକ ଚେର ଯେଉଁଟା, ସେଇଟା 4/9/2024ର। ଦେଖନ୍ତୁ କେତେ ସୁନ୍ଦର ଚେର ବାହାରିଛି। ଆଉ ତା ପାଖରୁ କିଛି ଅଲଗା ନୂଆ ଡାଳ ବାହାରିବା ଦେଖାଯାଉନି, କେବଳ ଚେରର ହିଁ ଭର୍ତ୍ତି। କାହିଁକିନା 145 ଦିନ ହେଇଗଲାଣି, ନୂଆ ଶାଖା ବା ମାଳ ବାହାରିବା କଥା, କିନ୍ତୁ ବାହାରୁ ନାହିଁ। ତ ଅପେକ୍ଷା ପୁଣି କରିବି, ଆଗକୁ ଦେଖିବା କ୍ରୋଟନ ଗଛରେ କ'ଣ ହେଇଛି ତାର ଫଳାଫଳ। ପତ୍ର ସତେଜ ଅଛି। ଇଏ ବି 4/9/2024ରେ ହିଁ ଲଗାଯାଇଥିଲା। ଆଉ ପରୀକ୍ଷାମୂଳକ ଭାବେ ଦୁଇଟା କୁଣ୍ଡରେ ବି ଲଗେଇଥିଲି, ସିଏ ବି ସତେଜ ଅଛନ୍ତି। ତାକୁ ରଖିଛି, ସେମିତି ଛାଡ଼ି ଦେଇଛି। ଦେଖିବା ନୂଆ ଶାଖା ପ୍ରଶାଖା ବାହାରୁଛି କି ନାହିଁ। ପତ୍ର ଗୁଡ଼ିକ ସତେଜ ଥିଲେ ବି ଆମେ ତାର ଡାଳ କିଛି ବାହାରିବା କିମ୍ବା ଶାଖା ବାହାରିବା ଦେଖିବାର ପାଉନାହିଁ। ଏଇଠି ଗ୍ଲାସ୍ ଭିତରେ କ'ଣ ହେଇଛି ଟିକେ ଦେଖିବା। ଏଇଠି ବି ବଢ଼ିଆ ତଳ ଆଡ଼ୁ ତ ଦେଖାଗଲାଣି, ଚେର ଗୁଡ଼ିକ ବାହାରିଛି, ପତ୍ର ପୁରା ତାଜା ଅଛି, ପଚି ସଢ଼ି ଯାଇନି। ଏଇଠି ବି ଚେର ବହୁତ ସୁନ୍ଦର ଭାବେ ବାହାରିଲା ଭଳିଆ ଦେଖାଯାଉଛି। ତ ପତ୍ର ସତେଜ, ଚେର ବି ପ୍ରବଳ, କିନ୍ତୁ ମୋତେ ଦେଖାଯାଉନି ଏଠି ବି ନୂଆ ଶାଖା କିଛି ବାହାରିଲା ଭଳିଆ, କାହିଁକି ଇଏ ବି 145 ଦିନରେ ଉପନୀତ ହେଇସାରିଛି। ତ ଏଇଥିରୁ ମୋତେ ଲାଗୁଛି ହେବ କି ନାହିଁ, କିନ୍ତୁ ପରୀକ୍ଷାମୂଳକ ଭାବେ ପୁଣି ମାସକ ପର୍ଯ୍ୟନ୍ତ ପୁଣି ରଖିବି ତାକୁ, ଦୁଇଟା ଯାକ ପତ୍ରକୁ ପୁଣି ଥରେ ଲଗେଇବି। ଆଉ ଯାହା ଦୁଇଟି ପତ୍ରରେ କେବଳ ଚେର ହିଁ ବାହାରୁଛି, ଶାଖା ନୁହଁ। ଏଇଟା ବର୍ତ୍ତମାନ ପାଇଁ ପ୍ରମାଣିତ ହେଇଛି। ମୋତେ ଲାଗୁଛି ଏଇଟା ଟିକେ ସମୟ ଅପଚୟ କଲା ଭଳିଆ, ସେଥିପାଇଁ ମୁଁ ଏ ଭିଡ଼ିଓରେ ଶେଷରେ ଟିକେ ଦର୍ଶେଇଛି ସିଧା ପାନପତ୍ର ମାଳରୁ କେମିତି ଆମେ ଗଛ କରିବା, ସେ ବିଷୟରେ ଏକ ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି। ଆଉ ସେଇଟା ବି ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ପାଇଁ ଅନୁରୋଧ। ତ ଏଇଠି ପୁଣି ଥରେ ମୁଁ ଲଗେଇ ଦେଉଛି, ଦେଖିବା। ଆଉ ମାସେ ଖଣ୍ଡେ ଅପେକ୍ଷା କରିବି ବାହାରୁଛି ନା ନାହିଁ, କାହିଁକି ଦୁଇଟା ଯାକ ପତ୍ର ସତେଜ ଅଛି, ଚେର ବି ବାହାରିକି ଅଛି। କିନ୍ତୁ ମୋର ପୂର୍ବ ଅନୁଭୂତି ଅନୁଯାୟୀ 145 ଦିନ ଭିତରେ ନୂଆ ଶାଖା ବାହାରିଥାଏ। ଯେକୌଣସି ମୁଁ ନୂଆ ଗଛ ଡାଳରୁ କିମ୍ବା କୋଉଥିରୁ କରୁଛି ପ୍ରୋପାଗେସନ୍ କିମ୍ବା ନୂଆ ଚାରା ସୃଷ୍ଟି କରୁଛି ଡାଳ ଫାଳରୁ, ସେଗୁଡ଼ାକ ହେଇଯାଉଛି, ଏତେ ସମୟ ନେଉନି। କିନ୍ତୁ ଏଇଟା ୟୁଟ୍ୟୁବର ଦାବି ଅନୁଯାୟୀ ଯେଉଁଟା ସତ ନା ମିଛ ପତ୍ରରୁ ଗଛ ବାହାରିବା, ତାର ପରୀକ୍ଷା ମୁଁ କରୁଥିଲି। ଆଉ ଆଶା କରେ ଆପଣମାନେ ଏ ଭିଡ଼ିଓଟି ପସନ୍ଦ କରିଥିବେ। ଏଇଭଳିଆ ଭିଡ଼ିଓ, ପରୀକ୍ଷାମୂଳକ ଭିଡ଼ିଓ ଯଦି ପସନ୍ଦ, ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ମୋର ପରବର୍ତ୍ତୀ ଭିଡ଼ିଓ ଯେଉଁଟା ପରୀକ୍ଷା ପାଇଁ କରିବି, ମାଳରୁ ଗଛ ପାନପତ୍ର ହେଉଛି ନା ନାହିଁ, ସେଇଟା ବି ଟିକେ ଦେଖିବେ। ଆଉ ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, bye bye, take care, wish you all a happy gardening. Bye bye.